ସକାଳୁ ସକାଳୁ ବାପ ଝିଅଙ୍କର ଏଠି ପୂଜା ଚାଲିଛି। ଏଠି ଡାଡି ପୂଜା କରୁଛନ୍ତି। ଏଠି ତାଙ୍କର ଝିଅ ଶୋଇଛନ୍ତି।
ଗୁଗୁଲୁ ରୁହ, ବର୍ତ୍ତମାନ ବାବାଙ୍କୁ ଆମେ ସ୍ନାନ କରାଇବା, ତମେ ସେଇଠି ଛୁଇଥାଅ, ହେଲା?
ସବୁ 10ଟା ବେଳେ ପୂଜା କୁହନ୍ତି, ଆଜି ସକାଳୁ ଯେହେତୁ ଆରମ୍ଭ ହେଇଛନ୍ତି ଅନ୍ଧାରରୁ, ମ୍ୟାଡ଼ାମ ବି ଉଠି ଯାଇଛନ୍ତି ଆମର ଅନ୍ଧାରରୁ। ହାଇ କର, ହାଇ କର। ଗଲିମା, ହାଇ କରିଦିଅ। କର, ଆଉ କର, ଆଉ ଆଉ।
ଜୟ ଶ୍ରୀ ସାଇନାଥାୟ ନମଃ। ଓಂ ଶ୍ରୀଶ୍ୱରାୟ ନମଃ। ଜୟ ଜୟ ଶ୍ରୀ ସାଇ।
ଆମ ଝିଅ ଆସିଲା ପରଠୁ ଆମର ଏଇଟା ନୀତିଦିନିଆ ହେଇଯାଇଛି। ସିଏ ଆସିବ, ଏଠି ଶୋଇବ, ଆମେ ଏଠି ପୂଜା କରିବା।
ମହେଶ୍ୱର ଗୁରୁ ସାକ୍ଷାତ
ସେ ଏଇଟା ଚାହିଁଥିବ ବଲ ବଲ ଘଣ୍ଟିଟା ବାଜିଲେ
ଶ୍ରୀ ଶ୍ରୀଶ୍ୱରାୟ
ସେ ଚାହିଁଥାଏ।
ଶ୍ରୀ ଯୋଗାୟ ନମଃ। ଓಂ ଶ୍ରୀ ସାଇ ସଦ୍ଗୁରୁ ଦେବାୟ ନମଃ।
15 ଦିନ ପରେ ଠାକୁର ପୂଜା ହେଉଛନ୍ତି। ଶୁଦ୍ଧ ଘର ଯିବାର 15 ଦିନ ପରେ। ପୁରା ଧ୍ୟାନର ସହକାରେ ଦେଖୁଥିବୁ ହେଲା, ବାବା କ'ଣ କରୁଛନ୍ତି। କ'ଣ ହେଲା? ଠାକୁର ଜେଜେ ପୂଜା ହଉଛନ୍ତି। ଛାଇ ଜେଜେ ମତେ ପାଠ ଦବ, ବୁଦ୍ଧି ଦବ,
ସବୁ ଦବ।
ଯେଟା ମୋ ମାମା ଟିକେ ବେଶୀ ହଇରାଣ କରିପାରିବି।
ଖାଲି ମାମା ଲୋକ, ମୁଁ ଇଂଲିଶ ଗୁଡ଼ା ନ କୁହେ।
କ'ଣଟା?
ମାମା ଭଳିଆ ଇଂଲିଶ ଗୁଡ଼ା ନ କୁହେ, ଯୋଉଟାକି ୱାର୍ଲଡ ଡିକ୍ସନାରୀ ମିଳିବନି। ଗୁଗୁଲୁ ଟିକେ ସାଇଙ୍କ ସ୍ନାନର ଟିକେ ଗୁଲୁ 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 ଗୁଲୁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ଗୁଣ୍ଡୁଚିଟା। ଜୟ ଶ୍ରୀ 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 ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ।
ଆଜି ଶ୍ରାବଣ ସୋମବାର, ଆଜି କ'ଣ ଶେଷ ପାଳି କି?
ଶେଷ ପାଳି ସୋମବାର।
ଶେଷ ପାଳି ହେଲେ ବି ବାବା ସ୍ନାନ କଲେ।
ଆଉ ତ ପ୍ରଥମ ପାଳିରୁ ପୁରା ସୁଧର ସୁଧର ପଳେଇଲା ଆଉ। ପୁରା ଧ୍ୟାନରେ ସହକାରେ ଦେଖୁଛୁ, କ'ଣ କଥା? ମୋତେ ଏଠି ଶୁଏଇ ଦେଇକି କ'ଣ କରୁଛ? ସବୁଦିନ ଯାହା କରୁ ସେଇଆ କରାହେଉଛି ଆଉ। 15 ଦିନ ହେଲାଣି ଏ ଭିତରେ ଆସି ଶୋଇନଥିଲା ଆଉ।